ଏଫିସୀୟ ତାର 3ର 17। ଏଫିସୀୟ ତାର 3ର 17।
ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମ୍ଭମାନଙ୍କ ହୃଦୟରେ ବାସ କରନ୍ତି।
କ ଦ୍ୱାରା? କ ଦ୍ୱାରା? ଆଉ କଣ ଦରକାର? ଆମେ ଯେତେବେଳେ ବିଶ୍ୱାସ କରିବା, ସେ ନିଜେ ସ୍ୱୟଂ ଆସି ଆମ ହୃଦୟରେ ପୁଣି ବାସ କରିବେ ବୋଲି ବାଇବଲରେ ଦେଖୁଛୁ। ଆଉ କିଛି ବି ଦରକାର ନାହିଁ। ଲେଖା ଅଛି, ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମ୍ଭମାନଙ୍କ ହୃଦୟରେ ବାସ କରନ୍ତି। ଆମ ହୃଦୟରେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ବାସ କରିବେ, ସେ ଆମମାନଙ୍କର ସବୁ କିଛି ଯୋଗାଇବେ। ଯଦି ଆମ ହୃଦୟରେ ଯୀଶୁ ଖ୍ରୀଷ୍ଟ ନାହାନ୍ତି, ଆମେ ଗଧ ପରିଶ୍ରମ କଲା ପରି ଆମେ ପରିଶ୍ରମ କରୁଥିବା, ପଇସା ଆସୁଥିବ ଯାଉଥିବ, ସମସ୍ୟା ଲାଗି ରହିଥିବ, କୌଣସି ସମସ୍ୟା ପରିଷ୍କାର ହେଇପାରିବ ନାହିଁ। ଆମ ହୃଦୟରେ, ଆମ ପରିବାରରେ, ଆମ ଜୀବନରେ ଯୀଶୁ ଖ୍ରୀଷ୍ଟ ବାସ କରିବାର ଆବଶ୍ୟକ। ସେ ବାସ କଲେ ଯଥେଷ୍ଟ, ଏସବୁ ପରିଷ୍କାର କରିବେ। ତାଙ୍କୁ ଆମେ ବାସ କରିବା ପାଇଁ ହୃଦୟରେ ସ୍ଥାନ ଦଉ। ଆମେ ହୃଦୟରେ କାହାକୁ ଆଜି ସ୍ଥାନ ଦଉଛୁ, ଟିକେ ଚିନ୍ତା କରିବା। ଲେଖା ଅଛି ଏଠି, ଆଉ ଥରେ ପଢିବା। ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ହୃଦୟରେ ବାସ କରନ୍ତି। ଆମ ହୃଦୟରେ ଯୀଶୁ ବାସ କରିବା ପାଇଁ ଚାହୁଁଛନ୍ତି। ଏ ହୃଦୟରେ ଆମେ ଆଜି କାହାକୁ ବାସ କରିବା ପାଇଁ ସ୍ଥାନ ଦେଇଛୁ, ଟିକେ ଚିନ୍ତା କରିବା। ଇଆଡ଼େ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଥିବ ନା, ମାନେ ମନ ଧ୍ୟାନରେ କାମ ଥିଲେ ବି, ଇଆଡ଼େ ଈଶ୍ୱରଙ୍କର ବାକ୍ୟ ଚାଲିଥିଲେ ବି, ଆଜି ଇଣ୍ଡିଆ ଜିତିବାର ଅଛି, ଆଜି ପାକିସ୍ତାନ ହାରିଯିବାର ଅଛି, ମାନେ ମନ ଧ୍ୟାନ ସିଆଡ଼େ। ମାନେ ଆମେ ହୃଦୟରେ କାହାକୁ ସ୍ଥାନ ଦଉଛୁ? ସଂସାର ବିଷୟ। କାଲିକି ବୋହୂ ପିଲାକୁ କଣ ହବ କି? ଆଜି ତ ବୋହୂ ପିଲାକୁ ଘରୁ ଘଉଡ଼ି ଦେଲା ଶାଶୁ ମାଟା, କାଲିକି ତାକୁ ରଖିବ ନା ନାଇଁ ନା? କାଲିକି ଟାଇମ ଦେଖୁଥିବେ, କାଲି କେତେବେଳେ ଶାଶୁ ବୋହୂର ସିରିଏଲ ଆସିବ। ମାନେ ଆମ ହୃଦୟରେ କାହାକୁ ବାସ ଦଉଛୁ? ସଂସାର ବିଷୟ। ଗୋଟେ ଭଲ ଫିଲ୍ମ ଆସିବ ନା, ସେ ଟାଇମ ପାଇଁ ଗଣୁଥିବେ ପୁଅ ଝିଅମାନେ, ଅନ୍ୟ ଲୋକମାନେ। ଆମ ହୃଦୟରେ ବାସ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି। ଆଜି ଆମେ ହୃଦୟରେ ବାସ କରିବା ତାଙ୍କୁ ସ୍ଥାନ ନ ଦେଇ ସଂସାର ବିଷୟ ଗୁଡାକ ଆମେ ବାସ କରିବା ପାଇଁ ସ୍ଥାନ ଦେଲେ କଣ ହବ? ଆଶୀର୍ବାଦ ଆମେ କିଛି ବି ପାଇପାରିବା। ହଉ, ଆମେ ଆଉ ଗୋଟେ ବାକ୍ୟ ଦେଖିବା, ଯୋହନ ତାର 11ର 26।
ପୁଣି ଯେ କେହି ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ, ସେ କଦାପି କେବେ ହେଁ ମରିବ ନାହିଁ। ଏହା କଣ ବିଶ୍ୱାସ କରୁଅଛ?
ପୁଣି ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ, ସେ କଦାପି କେବେ ହେଁ ମରିବ ନାହିଁ। ଏହା କଣ ତୁମେମାନେ ବିଶ୍ୱାସ କରୁଅଛ କି? କରୁଅଛ? ଜଣେ ଭାବୁଥିବେ, ମୁଁ ଯିବି କି ନାହିଁ, ମୋର ତ ଗ୍ୟାରେଣ୍ଟି ନାହିଁ, ମୁଁ ଯିବି କି ନାହିଁ କି ସ୍ୱର୍ଗରାଜ, ମୋର ଗ୍ୟାରେଣ୍ଟି ନାହିଁ। ମାନେ ଏମିତି ବି ଡାଉଟ୍ସ ଆମ ହୃଦୟରେ ଶୈତାନ ଭାବନା ଆଲୋଚନାରେ ଖେଳାଉଥିବ। ପ୍ରଭୁ ନିଜେ କହୁଛନ୍ତି, ପୁଣି ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ। ଆମେ ବଞ୍ଚି ଅଛୁ, ବିଶ୍ୱାସ କରିବା ସକାଶେ ଏଠୁକୁ ଆସିଛୁ। ଆମେ ବିଶ୍ୱାସ କରିନଥାନ୍ତୁ ଯୀଶୁଙ୍କୁ, ଆଜି ଏ ସ୍ଥାନକୁ ଆମେ ଆସିନଥାନ୍ତ। ଆଉ ଏଠି ଲେଖା ଅଛି, ସେ କଦାପି କେବେ ମରିବ ନାହିଁ, ଏହା କଣ ବିଶ୍ୱାସ କରୁଅଛ? ଆମର ଶରୀର ସିନା ମାଟିରୁ ଆସିଅଛି, ମାଟିକୁ ଚାଲିଯିବ। ଯୋଉ ଜୀବନ ଦେଇଛନ୍ତି ସେ ଆଉ ଧରିକି ସେଠିକୁ ଚାଲିଯିବେ। ହଉ, ଆମେ ଆଉ ଗୋଟେ ବାକ୍ୟ ଦେଖିବା, ଯୋହନ ତାର 3ର 12।
ମୁଁ ତୁମ୍ଭମାନଙ୍କୁ ପାର୍ଥିବ ବିଷୟ କହିଲେ,
ମୁଁ ତୁମ୍ଭମାନଙ୍କୁ ପାର୍ଥିବ ବିଷୟ କହିଲେ,
ଯଦି ତୁମ୍ଭେମାନେ ବିଶ୍ୱାସ ନ କର,
ତୁମ୍ଭେମାନେ ବିଶ୍ୱାସ ନ କର,
ତେବେ ତୁମ୍ଭମାନଙ୍କୁ ସ୍ୱର୍ଗୀୟ ବିଷୟ କହିଲେ,
ତେବେ ତୁମ୍ଭମାନଙ୍କୁ ସ୍ୱର୍ଗୀୟ ବିଷୟ କହିଲେ,
କିପରି ବିଶ୍ୱାସ କରିବ?
ସତ ନା ନାଇଁ ନା? ଲେଖା ଅଛି, ପାର୍ଥିବ ବିଷୟ ମାନେ ପୃଥିବୀର ବିଷୟ। ଯଦି ଆମେ କହିବା ଏ ପୃଥିବୀରେ ଦୁଃଖ ଅଛି, କଷ୍ଟ ଅଛି, ବେଦନା ଅଛି, ଅଭାବ ଅଛି, ପରୀକ୍ଷା ଅଛି, କ୍ଲେଶ ଅଛି ଏବଂ ପାପ ଅଛି, ଅନେକ ବିଷୟ ଅଛି, ଶୈତାନ ଅଛି, ଶତ୍ରୁ ଅଛନ୍ତି, ଆକୁ ଛାଡ଼ିଦିଅ, ଆକୁ ଧର ନାହିଁ। ପ୍ରଭୁଙ୍କର ସ୍ୱର୍ଗରାଜ୍ୟ ପାଇଁ ଆମେ ଯିବା। ସ୍ୱର୍ଗରାଜ୍ୟରେ ଏମିତି ସେମିତି କିଏ ବିଶ୍ୱାସ କରିବେ କି? କିଏ କରିବେ?
କାରଣ ଆମ ଚକ୍ଷୁରେ ଏ ପୃଥିବୀର ବିଷୟ ଗୁଡାକ ଦେଖୁଛୁ। ସ୍ୱର୍ଗ କିଏ ଯାଇଛନ୍ତି? ଯିବା ଲୋକ ଯାଇଛନ୍ତି, ଆମେ ତ ଯାଇନୁ, କାରଣ ଜଗତରେ ବଞ୍ଚି ଅଛୁ। ଆମେ କାହିଁ ବିଶ୍ୱାସ କରିବା ସ୍ୱର୍ଗ ବିଷୟରେ? ତେଣୁକରି ଏଇଠି ଯୀଶୁ କହୁଅଛନ୍ତି, ମୁଁ ତୁମମାନଙ୍କୁ ପାର୍ଥିବ ବିଷୟ କହିଲେ ଯଦି ତୁମେମାନେ ବିଶ୍ୱାସ ନ କର, ତେବେ ତୁମମାନଙ୍କୁ ସ୍ୱର୍ଗୀୟ ବିଷୟ କହିଲେ କିପରି ତୁମେ ବିଶ୍ୱାସ କରିବ? ସ୍ୱର୍ଗ ବିଷୟରେ ଅନନ୍ତ ଜୀବନ ସେଇଠି ଆମମାନଙ୍କୁ ଦିଆଯିବ। ଯୀଶୁ ଖ୍ରୀଷ୍ଟ, ପିତା, ପବିତ୍ର ଆତ୍ମା, ଦୂତମାନେ, ଭବିଷ୍ୟତ ବକ୍ତା ମାନେ ସଙ୍ଗେ ସେଇଠି ରୁହନ୍ତି। ଆମମାନଙ୍କୁ ଦୁଃଖ ନାହିଁ, କଷ୍ଟ ନାହିଁ, କାମ କରିବାକୁ ପଡିବ ନାହିଁ, ଖାଦ୍ୟ ଖାଇବାକୁ ପଡିବ ନାହିଁ, ଖରା ନାହିଁ, ବର୍ଷା ନାହିଁ, ସେଠି ଆରାମରେ ଆମେ ରହିବା। ସ୍ୱର୍ଗର ବିଷୟ ଯଦି କହିବା ବେଲେ କିଏ ବିଶ୍ୱାସ କରିବେ କି ନାହିଁ? କାରଣ ଏବେ ଯୋଉ ପ୍ରେଜେଣ୍ଟ ଆମ ଜୀବନରେ ପରିବାର ଯୋଉ ପରିସ୍ଥିତି ଚାଲିଛି, ଆମର ଧ୍ୟାନ କେବଳ ସେଇଟା ଥିବ। ଏଟାକୁ ଧ୍ୟାନ ଦିଅ ନାହିଁ ବୋଲେ ବି ଆମେ ସେଇଟାକୁ ଧ୍ୟାନ ଦେଇଥାଉଛୁ। ତେଣୁକରି ଯୀଶୁ ଖ୍ରୀଷ୍ଟ ଏଇଠି ଆମ ମାନଙ୍କୁ କହୁଅଛନ୍ତି। ଆମେ ଆଉ ଗୋଟେ ବାକ୍ୟ ଦେଖିବା, ଏବ୍ରୀୟ ତାର 11ର 6। ଏବ୍ରୀୟ 11 6।
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ।
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ।
କାରଣ ଈଶ୍ୱର ଯେ ଅଛନ୍ତି,
କାରଣ ଈଶ୍ୱର ଯେ ଅଛନ୍ତି,
ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀ ମାନଙ୍କର
ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା।
ପୁରସ୍କାର ଦାତା। ଏହା ତାହାଙ୍କ ଛାମୁକୁ ଆସିବା ଲୋକଙ୍କର
ଏହା ତାହାଙ୍କ ଛାମୁକୁ ଆସିବାର ଲୋକର
ବିଶ୍ୱାସ କରିବା ଆବଶ୍ୟକ।
ତାଙ୍କ ଛାମୁ କୋଉଟା? ତାର ଛାମୁ କୋଉଟା? ଯେତେବେଳେ ଆମେ ଯୀଶୁଙ୍କର ଚରଣ ତଳକୁ ଆସୁଛୁ ଚର୍ଚ୍ଚକୁ, କିମ୍ବା ଆମେ ଘରେ ଆଣ୍ଠେଇକି ଯାଇକି ପ୍ରାର୍ଥନା କରିବା ପାଇଁ ଯାଉଛୁ, ବିଶ୍ୱାସ କରିବାର ଆବଶ୍ୟକ ନାହିଁ। ଆଜି ବିଶ୍ୱାସ କରୁନାହୁଁ। ବିଶ୍ୱାସ ନ କରିବା ସକାଶୁ ଆଜି ଅନେକ ବିଷୟରେ ଆମେ ଫେଲ ହେଇଅଛୁ। ମୋ ପ୍ରିୟ ଭାଇ ଭଉଣୀ ମାନେ, ସେ ରୋଗ ସେମିତି ଅଛି, ସେ ଅଭାବ ସେମିତି ଅଛି, ସେ ଅଶାନ୍ତି ସେମିତି ଅଛି, ସେ ଦୁଃଖ ସେମିତି ଅଛି, ସେ ପରୀକ୍ଷା ସେମିତି ଅଛି, ଶୈତାନର କାର୍ଯ୍ୟ ସେମିତି ଅଛି, ଶତ୍ରୁର କାର୍ଯ୍ୟ ସେମିତି ଅଛି, ସେ ଅନାଟନା ସେମିତି ଆଗ ଅଛି। କାରଣ ଆମେ ବିଶ୍ୱାସ କରୁନା। ଚାଲନ୍ତୁ ଆଉ ଗୋଟେ ବାକ୍ୟ ଆମେ ଦେଖିବା, ପ୍ରେରିତ 18:8।
କିନ୍ତୁ ସମାଜ ଗୃହର ଅଧ୍ୟକ୍ଷ କ୍ରିସ୍ପ ସପରିବାରରେ ପ୍ରଭୁଙ୍କଠାରେ ବିଶ୍ୱାସ କଲେ। ଆଉ କରିନ୍ଥୀୟମାନଙ୍କ ମଧ୍ୟରୁ ଅନେକେ ଶୁଣି ବିଶ୍ୱାସ କରିବାକୁ ଲାଗିଲେ ଓ ବାପ୍ତିଜିତ ହେଲେ।
କିନ୍ତୁ ସମାଜ ଗୃହର ଅଧ୍ୟକ୍ଷ ଖ୍ରୀଷ୍ଟ ସପରିବାରରେ କଣ କଲେ? ପ୍ରଭୁଙ୍କଠାରେ ବିଶ୍ୱାସ କଲେ। ଆଉ କରିନ୍ଥୀୟମାନଙ୍କ ମଧ୍ୟରୁ ଅନେକ ଶୁଣି ବିଶ୍ୱାସ କରିବାକୁ ଲାଗିଲେ ଆଉ କଣ ହେଲେ? ବାପ୍ତିଜିତ ହେଲେ। ଆଜି ଅନେକ ଲୋକ ବାପ୍ତିସ୍ମ କାହିଁକି ନଉନାହାନ୍ତି ଜାଣିଛ? ମୋ ହାତରୁ ଭୁଲ ହେଇଯିବ, ମୋ ହାତରୁ ପାପ ହେଇଯିବ, ଆଉ ବାପ୍ତିସ୍ମ ନେଲା ପରେ ଭୁଲ କଲେ ମତେ ପ୍ରଭୁ ଦଣ୍ଡ ଦେବେ। ଆପଣ ଭୁଲ କଲେ ଦଣ୍ଡ ଆସିବ, ଭୁଲ ନ କଲେ କାହିଁ ଦଣ୍ଡ ଆସିବ? ସେଟା ଆପଣଙ୍କ ହସ୍ତରେ ଅଛି। ମଦ ପିଇବା ପାଇଁ ଚାହୁଁଛ, ଆପଣ ପିଇ ପାରିବେ। ମୁଁ ମଦ ପିଇବା ପାଇଁ ଚାହୁଁନି, ଆପଣଙ୍କର ହସ୍ତରେ ଅଛି। ସିଗାରେଟ ପିଇବା ପାଇଁ ଚାହୁଁଛ, ଆପଣଙ୍କର ଇଚ୍ଛା। ଚାହୁଁନ, ଆପଣଙ୍କ ହସ୍ତରେ ଅଛି। ଆଜି ଆମେ ନିଜେ ନିଜ ହସ୍ତରେ ନିଜ ଜୀବନରେ ଯୋଉ ବିଶ୍ୱାସ କରି ଚାଲୁଛୁ, ନିଜର ଡିସିଜନ। ଆଉ ଗୋଟେ ବିଷୟ କହୁଛି, ଏଇଠି ଯୋଉ ଲେଖା ଅଛି, କିନ୍ତୁ ସମାଜ ଗୃହର ଅଧ୍ୟକ୍ଷ ଖ୍ରୀଷ୍ଟ ସପରିବାରରେ ପ୍ରଭୁଙ୍କଠାରେ ବିଶ୍ୱାସ କଲେ, ଆଉ କରିନ୍ଥୀୟମାନଙ୍କ ମଧ୍ୟରୁ ଅନେକ ଶୁଣି ବିଶ୍ୱାସ କରିବାକୁ ଲାଗିଲେ ଓ ବାପ୍ତିସ୍ମ ହେଲେ ବୋଲି ଲେଖା ଅଛି। ଯୀଶୁ ଖ୍ରୀଷ୍ଟ ପ୍ରଥମ ଥର ଆସିଲେ କାହା ପାଇଁ? କାହା ପାଇଁ ଆସିଲେ? ଆମ୍ଭମାନଙ୍କର ପାପ ପାଇଁ ପରିତ୍ରାଣ ଦେବା ପାଇଁ ଆସିଲେ। କ୍ରୁଶରେ ସେ ମୃତ୍ୟୁ ଭୋଗ ହେଲେ, ସତ ନା ନାଇଁ? ଆମ ପାଇଁ ଗାଳି ଭର୍ତ୍ସନା, ଆମ ପାଇଁ କ୍ରୁଶରେ ହତ ହେଲେ। ଖରାରେ ସକାଳେ 10ଟାରୁ ସନ୍ଧ୍ୟା 3ଟା ପର୍ଯ୍ୟନ୍ତ ତାର ଶରୀର କ୍ରୁଶରେ ଚଢା ଯାଇଥିଲା। ସେ ଏମିତି ଥିଲେ କାହା ପାଇଁ? ଆମ ପାଇଁ। ଆଉ ଆମମାନଙ୍କୁ ସ୍ୱର୍ଗ ରାଜ୍ୟର ବିଷୟ ସବୁ ଶିକ୍ଷା ଦେଇଗଲେ, ପରିତ୍ରାଣ ଦେଇକି ଯାଇଛନ୍ତି। ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ବେଳେ ଆସିଲେ କଣ କରିବେ? ଆଉ ଥରେ ମୃତ୍ୟୁ ହେବା ପାଇଁ ଆସିବେନି କି ଯୀଶୁ ଖ୍ରୀଷ୍ଟ? ନାଇଁ କି? ଆଉ ଥରେ ଯୀଶୁ ଖ୍ରୀଷ୍ଟ ଆମର ପାପ ପାଇଁ ମୃତ୍ୟୁ ହେବା ପାଇଁ ଆସିବେ ନାଇଁ କି? କଣ ପାଇଁ ଆସିବେ ସେ? ଜଗତର ବିଚାର କରିବା ପାଇଁ। ଆମେ ଯୀଶୁଙ୍କୁ ଜାଣିବେ। ଆଜି ଯଦି ଆମେ ଯୀଶୁଙ୍କ ରାସ୍ତାରେ ନ ଚାଲିବା, ବିଶ୍ୱାସରେ ନ ଚାଲିବା, ପ୍ରଭୁଙ୍କ ରାସ୍ତାରେ ନ ଚାଲିବା, ତାହେଲେ ସେଟା ଆମର ଭୁଲ। ଯୀଶୁ କାହାକୁ ଆ ତତେ ମୁଁ ସ୍ୱର୍ଗ ନେଇଯିବି ବୋଲି ଆଉ ଜବରଦସ୍ତି ହାତ ଧରିକି ସେ ସ୍ୱର୍ଗ ନେଇଯିବେ ନାହିଁ। ସେଟା ଆପଣଙ୍କର ହସ୍ତର କଥା। ଯୀଶୁ କାହାକୁ ତତେ ଆଶୀର୍ବାଦ କରିବି ବୋଲି କେବେ ସେ ଜବରଦସ୍ତି ହାତ ଧରିକି ସେ ଟାଣିକି ନ ନେଇଯିବେ। ସେଟା ଆପଣଙ୍କର ହସ୍ତରେ ସେ ଡିସିଜନ ଅଛି। ଆମେ ଯୀଶୁକୁ ଜାଣିଲୁ, ଏଠିକୁ ଆସିଲୁ, ବିଶ୍ୱାସ କରୁଛୁ କି? ଯୀଶୁ କାହାକୁ ପ୍ରଥମ ଥରେ ଆସିଲେ, ଆମ ପାଇଁ ହତ ହେଇଗଲେ। ଏବେ ସେ କାହାକୁ ଜବରଦସ୍ତି କରିବେ ନାହିଁ। ସ୍ୱର୍ଗ ଯିବାର ରାସ୍ତା ଗୋଟେ, ନର୍କ ଯିବାର ରାସ୍ତା ଗୋଟେ। ସେଟା ଆପଣ ମାନେ ହିଁ ନିଷ୍ପତ୍ତି ନେଇପାରିବେ କି ଆପଣ ସ୍ୱର୍ଗ ରାଜ୍ୟରେ ଚାଲିବେ ନା ନର୍କ ରାଜ୍ୟରେ ଚାଲିବେ। ଯୀଶୁ କାହାକୁ ଜବରଦସ୍ତି କରିବେ ନାହିଁ। ଆପଣ ଆମେ ସମସ୍ତେ ଏ ଜଗତରେ ବଞ୍ଚି ରହିବା ପର୍ଯ୍ୟନ୍ତ ସେ ବିପଦ ଆପଦରୁ ଉଦ୍ଧାର କରିବେ, ରୋଗ ସୁସ୍ଥ ଦେବେ, ଯାହା ଆବଶ୍ୟକ ସେ ଯୋଗାଇବେ। କିନ୍ତୁ ସ୍ୱର୍ଗ ନର୍କ ଯିବାର ଆମ ହସ୍ତରେ ଡିସିଜନ ଅଛି। ମଦ ପିଇବାର ନ ପିଇବାର, ଖରାପ ରାସ୍ତାରେ ଯିବାର ନ ଯିବାର, ସିଗାରେଟ ଗୁଟଖା ତାମ୍ବାକୁ ଖାଇବାର ନ ଖାଇବାର ଆମ ହସ୍ତରେ ସେ ଡିସିଜନ ଅଛି। ଆଜି ଆମେ ସମସ୍ତେ ଜାଣିବି, ଆଜି ଆମେ ନ ଜାଣିଲା ପରି ଜୀବନ କାଟୁଛୁ। ଏଠି ଲେଖା ଅଛି କି ଅଧ୍ୟକ୍ଷଙ୍କର ଖ୍ରୀଷ୍ଟ ପରିବାର ମାନେ ବି ପ୍ରଭୁଠାରେ ବିଶ୍ୱାସ କଲେ, ଆଉ କରିନ୍ଥୀୟ ମାନଙ୍କ ମଧ୍ୟରେ ବି ଅନେକ ଲୋକ ବିଶ୍ୱାସ କରି କଣ ହେଲେ? ବାପ୍ତିସ୍ମ ନେଲେ ବୋଲି ଆମେ ବାଇବଲରେ ଦେଖୁଅଛୁ। ହାଲେଲୁୟା। ଆଜି ଆମେ ଆମର ଯୋଉ ବିଶ୍ୱାସ କୋଉଠି ଅଛି ଆମେ ଟିକେ ଦେଖିବା। ପ୍ରଥମ ଯୋହନ 5ର ତାର 10। ପ୍ରଥମ ଯୋହନ ତାର 5ର।
ଯେ ଈଶ୍ୱରଙ୍କ ପୁତ୍ରଙ୍କ ଠାରେ ବିଶ୍ୱାସ କରେ, ସେ ଆପଣାର ଅନ୍ତରରେ ଏହି ସାକ୍ଷ୍ୟ ପାଇଅଛି। ଯେ ଈଶ୍ୱରଙ୍କ ସାକ୍ଷ୍ୟ ବିଶ୍ୱାସ କରେ ନାହିଁ, ସେ ତାହାଙ୍କୁ ମିଥ୍ୟାବାଦୀ କରିଅଛି, କାରଣ ଈଶ୍ୱର ଆପଣା ପୁତ୍ରଙ୍କ ବିଷୟରେ ଯେଉଁ ସାକ୍ଷ୍ୟ ଦେଇଅଛନ୍ତି, ସେଥିରେ ସେ ବିଶ୍ୱାସ କରିନାହିଁ।
ଏଠି ଲେଖାଯାଉଛି, ଯେ ଈଶ୍ୱରଙ୍କ ପୁତ୍ରଙ୍କ ଠାରେ ବିଶ୍ୱାସ କରେ, ସେ ଆପଣାର ଅନ୍ତରରେ ଏହି ସାକ୍ଷ୍ୟ ପାଇଅଛି। ଯେ ଈଶ୍ୱରଙ୍କର ସାକ୍ଷ୍ୟ ବିଶ୍ୱାସ କରେ ନାହିଁ, ସେ ତାହାଙ୍କୁ କଣ କରିଛି? ମିଥ୍ୟାବାଦୀ କରିଅଛି। ଯୀଶୁ ଆମ ପାଇଁ ମୃତ୍ୟୁ ହେଲେ, ଆମ ପାପ ପାଇଁ ମୃତ୍ୟୁ ହେଲେ, ଜଗତକୁ ଆସିଲେ ବୋଲି ଆମେ ଯୋଉ ସାକ୍ଷ୍ୟ ଆଜି ଶୁଣୁଛୁ, ଯୋଉ ବାକ୍ୟ ଶୁଣୁଅଛୁ, ଯଦି ଆମେ ବିଶ୍ୱାସ ନ କରିବୁ, ଆମେ କଣ କରୁଛୁ? କଣ କରୁଛୁ ଆମେ? ମିଥ୍ୟା। ଆଉ ଆମେ ଏଠି ଦେଖୁଅଛୁ, କାରଣ ଈଶ୍ୱର ଆପଣା ପୁତ୍ରଙ୍କ ବିଷୟରେ ଯେଉଁ ସାକ୍ଷ୍ୟ ଦେଇଅଛନ୍ତି, ସେଥିରେ ସେ କଣ କଲେ ନାହିଁ? ବିଶ୍ୱାସ କଲେ ନାହିଁ। ଅନେକ ବାକ୍ୟ ଅଛି, ଆମେ ଦେଖିବା ଗୋଟେ ମାଥ୍ୟୁ ତାର 21ର 32। ମାଥ୍ୟୁ ତାର 21ର 32।
କାରଣ ଯୋହନ ତୁମମାନଙ୍କ ନିକଟକୁ ଧାର୍ମିକତାର ପଥ ଦେଇ ଆସିଲେ, ଆଉ ତୁମେମାନେ ତାଙ୍କୁ ବିଶ୍ୱାସ କଲ ନାହିଁ। ମାତ୍ର କରଗ୍ରାହୀ ଓ ବେଶ୍ୟାମାନେ ତାଙ୍କୁ ବିଶ୍ୱାସ କଲେ। କିନ୍ତୁ ତୁମେମାନେ ଯେପରି ତାଙ୍କୁ ବିଶ୍ୱାସ କରିପାର, ଏଥି ନିମନ୍ତେ ତାହା ଦେଖି ସୁଦ୍ଧା ଅନୁତାପ କଲ ନାହିଁ।
ସତ ନା ନାଇଁ ନା? ଆଜି ଅନେକ ଲୋକ ପ୍ରଭୁଙ୍କ ପାଇଁ ସେବା କରୁଛନ୍ତି, ତାର ସନ୍ତାନ ସନ୍ତତି ମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଚାର କରି କରି ଥକି ଯାଉଛନ୍ତି, ପରିଶ୍ରମ କରି କରି ଥକି ଯାଉଛନ୍ତି। ସେ ପ୍ରକାର ଏଇଠି କିଏ? ଯୋହନ। ଯୋହନଙ୍କର ପ୍ରଚାରରେ କିଏ କିଏ ବିଶ୍ୱାସ କଲେ?
କରଗ୍ରାହୀ ଓ
କରଗ୍ରାହୀ ଆଉ କିଏ ମାନେ? ବେଶ୍ୟା ପାପୀ ମାନେ। କିନ୍ତୁ ଫାରୁସି ଆଉ ଶାସ୍ତ୍ରୀ ମାନେ ବିଶ୍ୱାସ କଲେ କି? ଆଜି ବି ଆମେ ଅନେକ ବାକ୍ୟ ଶୁଣୁଛୁ, ଅନୁତାପ କରୁନାହୁଁ, ବିଶ୍ୱାସ କରୁନାହୁଁ। ଆଜି ଯଦି ଆମେ ବିଶ୍ୱାସ କରିଥାନ୍ତ, ଲୋକମାନେ କହିଲା ପରି ଖ୍ରୀଷ୍ଟିଆନ ଲୋକମାନେ ବାହାର ଦେଶର ଯୋଉ ଲୋକମାନେ ଅଛନ୍ତି, ପୁରା ପଇସା ବାଣ୍ଟି ବାଣ୍ଟିକି ଖ୍ରୀଷ୍ଟିଆନ କରିଦଉଛନ୍ତି। ଆମ ପାଖରେ ବି ସେମିତି ପଇସା ଥାନ୍ତ। ହାଲେଲୁୟା। ଯୋଉ ବାହାର ଦେଶରେ ଯୋଉ ପ୍ରଭୁଙ୍କର ଲୋକମାନେ ଅଛନ୍ତି, ଯୋଉ ବିଶ୍ୱାସ କରୁଛନ୍ତି, ତାଙ୍କରି ପଇସା ଆଜି ଭାରତ ଦେଶରେ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ସାହାଯ୍ୟ କରୁଛନ୍ତି। ଯଦି ଆମେ ତାଙ୍କ ଉପରେ ବିଶ୍ୱାସ କରିଥାନ୍ତ, ଆମ ଘରେ ବି ଆଜି ସୁନା ଗେହେଣା, ଟଙ୍କା, ଅନେକ ବିଷୟ ଗୁଡାକ ଆଜି ଆମେ ଆଶୀର୍ବାଦ ପାଇଥାନ୍ତ। ଆଜି ଆମେ ବିଶ୍ୱାସ ନ କରିବା ସକାଶୁ ଆଜି ଆମେ ତଳେ ଅଛୁ। ଯଦି ବିଶ୍ୱାସ କରିଥାନ୍ତ, ତାହେଲେ ଆଜି ଆମେ ଉଚ୍ଚ ସ୍ଥାନରେ ରହିଥାନ୍ତ।
ହାଲେଲୁୟା। ତେଣୁକରି ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ପ୍ରଥମେ ତାହାଙ୍କର ଧାର୍ମିକତା ରାଜ୍ୟକୁ ଅନ୍ୱେଷଣ କର, ବାକି ସବୁ ସବୁ ତୁମମାନଙ୍କୁ ଦିଆଯିବ। ଆଜି ଆମେ ତାଙ୍କରି ଧାର୍ମିକତା ଏବଂ ରାଜ୍ୟକୁ ଗ୍ରହଣ କରୁଅଛୁ କି ତ ସବୁ ସବୁ ପାଇବା ପାଇଁ? ନାହିଁ। ସେ ସଂସାର ବିଷୟରେ ବିଶ୍ୱାସ କରୁଛୁ, କିନ୍ତୁ ଈଶ୍ୱରଙ୍କ ବିଷୟରେ ଆଜି ବିଶ୍ୱାସ କରିବା ଆଜି ଆମେ ପଛରେ ଅଛୁ। ଗୋଟେ ପାଠ କରିବା ଏବଂ ଆମେ ଶେଷ କରିବା। ଲୂକ 17ର ତାର 5 ଏବଂ 6।
ସେଥିରେ ପ୍ରେରିତମାନେ ପ୍ରଭୁଙ୍କୁ କହିଲେ,
ସେଥିରେ ପ୍ରେରିତମାନେ ପ୍ରଭୁଙ୍କୁ କହିଲେ,
ଆମମାନଙ୍କର ବିଶ୍ୱାସ ବଢାଇ ଦିଅନ୍ତୁ।
ଆମ୍ଭମାନଙ୍କର ବିଶ୍ୱାସ ବଢାଇ ଦିଅନ୍ତୁ।
ପ୍ରଭୁ କହିଲେ, ଯଦି ଗୋଟିଏ ସୋରିଷ ଦାନା ପରି,
ପ୍ରଭୁ କହିଲେ, ଯଦି ଗୋଟିଏ ସୋରିଷ ଦାନା ପରି ତୁମ୍ଭମାନଙ୍କର ବିଶ୍ୱାସ ଥାଏ,
ତୁମମାନଙ୍କର ବିଶ୍ୱାସ ଥାଏ, ତାହେଲେ ଏହି ତୁତକଳି ଗଛକୁ ତୁ ସମୂଳେ ଉପାଡ଼ି ଯାଇ ସମୁଦ୍ରରେ ରୋପିତ ହ ବୋଲି କହିଲେ, ତୁମମାନଙ୍କ ଆଜ୍ଞା ମାନିବ।
ସେ ତାହା ଆଜ୍ଞା ସତ ନା ନାହିଁ? ସୋରିଷ ଦାନା ପରି ଯଦି ଆପଣମାନଙ୍କ ଠାରେ ବିଶ୍ୱାସ ଅଛି, ଏଇ ଗଛକୁ ଯଦି କହିବ ଯା ସମୁଦ୍ରରେ ପଡିଯା, ସେ ଆପଣଙ୍କର କଥାକୁ ସେ ମାନ୍ୟ କରିବ ବୋଲିକି ବାଇବଲରେ ଦେଖୁଛୁ ଆମେ। ଆଜି ଆମେ କୋଉ ବିଷୟକୁ ବିଶ୍ୱାସ କରୁନା? ସବୁ ବିଷୟରେ ଆମେ ଆଜି ଭାଙ୍ଗି ପଡୁଅଛୁ ଆଉ ଆଜି ଆମର ବିଶ୍ୱାସ ଦୁର୍ବଳ ଦିନକୁ ଦିନ ହେଇଯାଉଅଛି। ମୋ ପ୍ରିୟ ଭାଇମାନେ, ଏଇଠି ଆମେ ଦେଖୁଅଛୁ 5, ସେଥିରେ ପ୍ରେରିତମାନେ ପ୍ରଭୁଙ୍କୁ କହିଲେ, ଆମ୍ଭମାନଙ୍କର ବିଶ୍ୱାସକୁ କଣ କର? ବଢାଇ ଦିଅ। ତ ଯୀଶୁ କଣ କହୁଛନ୍ତି? ସୋରିଷ ଦାନା ପରି ଯଦି ଆପଣମାନଙ୍କୁ ବିଶ୍ୱାସ ଅଛି, ଏ ଗଛକୁ କହିବ ଯା ସମୁଦ୍ରରେ ପଡିଯା, ସେ ନିଶ୍ଚୟ ଆପଣଙ୍କର କଥାକୁ ସେ, ଆପଣଙ୍କର ଆଜ୍ଞାକୁ ସେ ପାଳନ କରିବ। ହାଲେଲୁୟା। ଆମ୍ଭେମାନେ ଆଜି ବିଶ୍ୱାସ କରୁନାହୁଁ ଆଉ ଆଜି ଆମେ ଅନେକ ବିଷୟରେ ଆଜି ପଡିଯାଉଅଛୁ। ହିତୋପଦେଶ ତାର 3ର 5 ପାଠ କରି ଆମେ ବନ୍ଦ କରିବା। ହିତୋପଦେଶ 3ର 5।
ତୁମେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ।
ତୁମ୍ଭେ ସର୍ବାନ୍ତକରଣ ସହିତ କାଠାରେ ବିଶ୍ୱାସ କରିବା? ସଦା ପ୍ରଭୁଙ୍କ ଠାରେ ହୃଦୟ ସହିତ ବିଶ୍ୱାସ କରିବା ଆଉ କଣ ନ କରିବା, ନ ପଡିବା, ନିଜ ସୁବିବେଚନାରେ ଆଉଜି ନ ପଡୁ, ନିଜ ବୁଦ୍ଧି ଜ୍ଞାନରେ। ପ୍ରଭୁ କହିବେ, ଏ ରାସ୍ତାରେ ଯା ନା ମୋ ପୁଅ, ମୋ ଝିଅ, ବିପଦ ଅଛି, ଏଟା କର ନା। ଆମେ ସେଇ ରାସ୍ତାରେ ଯିବା, ସେଇଟା ହିଁ କରୁଥିବା। ଆଉ ଆଜି ଆମେ ଝଡ଼ି ପଡୁଛୁ, ବିପଦରେ ପଡୁଛୁ, ପରୀକ୍ଷାରେ ପଡୁଛୁ, ନିଜର ବୁଦ୍ଧି ଜ୍ଞାନରେ ଆମେ ଚାଲୁଅଛୁ। ଯୋଉଟା ଯୀଶୁକୁ ପସନ୍ଦ ନାହିଁ, ଆମେ ସେଇଟା କରୁଛୁ। ଯୋଉଟା ଯୀଶୁ ମନା କରୁଛନ୍ତି, ସେ ରାସ୍ତାରେ ଯାଉଛୁ। ଯୋଉଟା ଯୀଶୁ ମନା କରୁଛନ୍ତି, ତାଙ୍କ ସହିତ ଭେଟ ନାହିଁ, ତାଙ୍କ ସହିତ ମିଶ ନାହିଁ, ଆମେ ସେଇଟା କରୁଛୁ। ଯୋଉଟା ଯୀଶୁ କହୁଛନ୍ତି କି କଥା ଗୁଡାକ କୁହ ନାହିଁ, ଆମେ ସେଇଟା ହିଁ କହୁଛୁ। ଏମିତି ବ୍ୟବହାରିତ ହୁଅ ନା, ଆମେ ସେଇଟା ହିଁ ବ୍ୟବହାରିତ ହଉଅଛୁ। ଯୋଉଟାକୁ ଛାଡ ବୋଲି କହୁଛନ୍ତି, ଆମେ ସେଇଟା ହିଁ ଛାଡୁନାହୁଁ। ଆମେ କି ପ୍ରକାର ଆଉ ଆମେ ଆଶୀର୍ବାଦ ପାଇବା, ଟିକେ ଚିନ୍ତା କରିବା। ଆଜି ଯାହା ଯାହା ଆମେ ଈଶ୍ୱରଙ୍କ ଠାରୁ ଆମେ ପାଠ କରିଅଛୁ, ଆମେ ଟିକେ ଚିନ୍ତା କରିବା ବିଶ୍ୱାସ ବିଷୟରେ। ଯାହା ଆଜି ଆମେ ଧ୍ୟାନ ଦେଇଅଛୁ, ଆଜି ଆମର ବିଶ୍ୱାସ କୋଉଠି ଅଛି? ଆଜି ଆମର ବିଶ୍ୱାସ କୋଉଠି ଅଛି? ପ୍ରାର୍ଥନା କରିବାକୁ ମନ ଲାଗିବ ନାହିଁ, ସିନେମା ଦେଖିବାକୁ ମାତ୍ର ଘଣ୍ଟା ଘଣ୍ଟା ମନ ଲାଗିବ। ବାକ୍ୟ ପାଠ କରିବା ପାଇଁ ମନ ଲାଗିବ ନାହିଁ, ମୋବାଇଲରେ ମାତ୍ର ରିଲ ଦେଖିବାକୁ ମନ ଲାଗିବ। ଚର୍ଚ୍ଚକୁ ଆସିବାକୁ ମନ ଲାଗିବ ନାହିଁ, ଘରେ ଭଲ ତରକାରୀ ରୋଷେଇ କରି ଖାଇକି ବସିବା ପାଇଁ ମନ ଲାଗିବ। ପ୍ରଭୁ କୁଆଡୁ ଆଶୀର୍ବାଦ ଦେବେ ଆମମାନଙ୍କୁ? ମୋ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତେବେଳେ ଯାଏ ନିଜର ଭୁଲ, ଅପରାଧ, ପାପ ଅଭ୍ୟାସକୁ ନ ଛାଡ଼ିବା, ପବିତ୍ର ଜୀବନ ନ କାଟିବା ଏବଂ ବିଶ୍ୱାସରେ ଆତ୍ମିକତାରେ ନ ବଢିବା, କେବେ ବି ଆମେ କୌଣସି ବିଷୟରେ ଲାଭ ନ କରିପାରିବା। ଏଇଟା ଦେଖୁଅଛ କାନ୍ଥ। ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ଆପଣଙ୍କର ଆଶୀର୍ବାଦ ହିଁ ଆପଣଙ୍କୁ ଆଗଳିକି ରଖୁଅଛି, କାରଣ ଆପଣ ବିଶ୍ୱାସ କରୁନାହାନ୍ତି। ଯଦି ଆପଣ ପାପ କରୁଛନ୍ତି, ତାହେଲେ ଏଇ ଯୋଉ କାନ୍ଥ ଆମେ ଦେଖୁଅଛୁ, ଏ କାନ୍ଥ ହିଁ ସେ ପାପ ପାଇଁ ଆମମାନଙ୍କୁ ଆଶୀର୍ବାଦ ଆଜି ଆଗୁଳି ଦଉଛି, ବନ୍ଦ କରିଦଉଛି। ପାପ ମାନେ ମୁଁ କହୁନାହିଁ କି ଆମେ ବ୍ୟଭିଚାର କରୁଛୁ କିମ୍ବା ହତ୍ୟା କରିଦେଲୁ। ଆମେ ମିଛ କହିଲେ ବି ପାପ, କ୍ରୋଧ ହେଲେ ପାପ, କାହାକୁ ରାଗିଲେ ପାପ, ହସ୍ତ ଉଠେଇଲେ ପାପ, କାହା ବିରୁଦ୍ଧରେ ଅହଙ୍କାର କଲେ ବି ପାପ, ଯେକୌଣସି ନିଅନ୍ତୁ, ପାପ ପାପ। ତ ଆମେମାନେ ଆଜି ଯାହା ଯାହା ଈଶ୍ୱରଙ୍କର ବାକ୍ୟ ଆଜି ଆମେ ପାଠ କଲୁ, ଆମେ ଗୋଟେ ବିଶ୍ୱାସରେ ଜୀବନ କାଟୁ, ଆତ୍ମିକରେ ଜୀବନ କାଟୁ। କାରଣ ଶେଷ ଦିନ ଏଇଟା ଆମମାନଙ୍କୁ ପ୍ରଭୁ ଦେଇଛନ୍ତି। ଏ ଶେଷ ଦିନରେ ଯେମିତିକି ଆମେ ନିଜର ଜୀବନ, ଆତ୍ମା, ପ୍ରାଣ ଉଦ୍ଧାର ପାଇପାରିବା, ଏହା ଆମେ ବିଶ୍ୱାସ କରିବାର ଆବଶ୍ୟକ। ଆସନ୍ତୁ, ଆମେମାନେ ସମସ୍ତେ ଏ ବାକ୍ୟ ଦ୍ୱାରା ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆମେ ପ୍ରାର୍ଥନା କରିବା। ଆସନ୍ତୁ, ଆମେମାନେ ସମସ୍ତେ ପ୍ରାର୍ଥନା କରିବା। ଆଜିଠାରୁ ଯେମିତି ଗୋଟେ ବିଶ୍ୱାସରେ ଜୀବନ କାଟିବା, ଯେକୌଣସି ବିଷୟ ହଉ, ରୋଗ ହଉ, ଅଭାବ ହଉ, ଋଣ ହଉ, ଅଶାନ୍ତି ହଉ, ପରୀକ୍ଷା ହଉ, ଯେକୌଣସି ହଉ, ବିଶ୍ୱାସ କରିବା। ପ୍ରଭୁ ମତେ ଏରେ ପ୍ରଭୁ ନିଶ୍ଚିନ୍ତ ଆଶୀର୍ବାଦ କରିବେ ବୋଲି ବିଶ୍ୱାସ କରିବା। ଆସନ୍ତୁ, ଆମେମାନେ ସମସ୍ତେ ପ୍ରାର୍ଥନା କରିବା ବିଶ୍ୱାସରେ। ସ୍ୱର୍ଗୀୟ ପିତା ଯୀଶୁ ବାପା, ରାଜାମାନଙ୍କ ରାଜା, ଦେବମାନଙ୍କର ଦେବ, ପୃଥିବୀର ସୃଷ୍ଟିକର୍ତ୍ତା, ମାନବ ଜାତିର ଉଦ୍ଧାରକର୍ତ୍ତା ପିତା, ତୁମେ ଆଜି ବିଶ୍ୱାସ ବିଷୟରେ ଆମକୁ ଶିକ୍ଷା ଦେଲ। ଆଜି ଆମେ ପ୍ରାର୍ଥନା କରୁଛୁ କିନ୍ତୁ ବିଶ୍ୱାସ କରୁନାହୁଁ, ମାଗୁଛୁ କିନ୍ତୁ ବିଶ୍ୱାସ କରୁନାହୁଁ, ଶୁଣୁଛୁ କିନ୍ତୁ ବିଶ୍ୱାସ କରୁନାହୁଁ, ଆଶୀର୍ବାଦ ପାଉଛୁ କିନ୍ତୁ ବିଶ୍ୱାସ କରୁନାହୁଁ, ଆଉ ଆଗକୁ ବଢି ପାରୁନାହୁଁ। ଆଜି ଆମର ବିଶ୍ୱାସ ଦୁର୍ବଳ ଥିବା ସକାଶେ ଆଜି ଆମେ ଅନେକ ବିଷୟରେ ଝୁଣ୍ଟି ପଡୁଅଛୁ ଏବଂ ବାପା, ଆଜି ଆମେ ସେଇ ସ୍ଥାନରେ ଅଛୁ, ଆଜି ଆମେ ଉଠି ପାରୁନାହୁଁ ଏବଂ ବାପା, ଆଜି ଆମେ ତୁମରି ଆଶୀର୍ବାଦ ବି ପାଇପାରୁନାହୁଁ। ନା ପରିବର୍ତ୍ତନ ଆସୁଛି, ନା ଶାନ୍ତି ଆସୁଛି, ନା ଆନନ୍ଦ ଆସୁଅଛି, ନା ଅଭାବ ଦୂର ହଉଛି, ନା ରୋଗ ସୁସ୍ଥ ପାଉଛୁ, ନା ଆଜି କୌଣସି ସମସ୍ୟା ଦୂର ହେଉଅଛି। ପିତା, ତୁମେ ବିଶ୍ୱାସର ବାକ୍ୟ ଆଜି ଆମମାନଙ୍କୁ ଯାହା ତୁମେ ଯୋଗାଇଅଛ, ଦେଇଅଛ, ଶୁଣାଇଅଛ, ପିତା, ଆମର ହୃଦୟରେ ଯେ ପ୍ରକାର ସଞ୍ଚୟ କରି ରଖିବୁ ଏବଂ ବିଶ୍ୱାସରେ ଜୀବନ କାଟିବୁ। ଆମର ଋଣକୁ ସୁଝିବାର ପରମେଶ୍ୱର ତୁମେ ପିତା, ମୁଁ ବିଶ୍ୱାସ କରୁଅଛି। ମୋ ରୋଗକୁ ସୁସ୍ଥ କରିବା ପରମେଶ୍ୱର ତୁମେ, ମୁଁ ବିଶ୍ୱାସ କରୁଅଛି। ପିତା ଯୀଶୁ ବାପା, ପରିବାରରେ ପରିବର୍ତ୍ତନ ନେଇ ଆସିବାର ପିତା ତୁମେ, ମୁଁ ବିଶ୍ୱାସ କରୁଅଛି। ମୋର ଅଭ୍ୟାସ ଆଜି ଯାଏ ମୋ ଠାରେ ଲାଗି ରହିଛି, ଏଇ ପାପର ଅଭ୍ୟାସ ମୁଁ ବିଶ୍ୱାସ କରୁଛି ଆଜିଠାରୁ ଛାଡ଼ିକି ବିଶ୍ୱାସରେ ଜୀବନ କାଟିବା ପାଇଁ। ଶୈତାନ ଯାହା ହଇରାଣ କରୁଅଛି, ମୁଁ ବିଶ୍ୱାସ କରୁଅଛି ସେ ଶୈତାନକୁ ତୁମେ ଦୂର କଲ ବାପା। ଜମି କେସରେ, କୋର୍ଟ କେସରେ, ଘର କେସରେ, ଅନ୍ୟାନ୍ୟ କେସରେ ଆମେ ଫସି ଅଛୁ। ପିତା, ମୁଁ ବିଶ୍ୱାସ କରୁଛି ଏ କେସରୁ ତୁମେ ଉଦ୍ଧାର କରିବ। ଆଜି ତୁମରି ବିଶ୍ୱାସର ବାକ୍ୟ ଦ୍ୱାରା କଥା କହି ଆମ୍ଭମାନଙ୍କୁ ଆଶୀର୍ବାଦ କରି ତୁମେ ଜଣାଇଥିବା ନିମନ୍ତେ, ଆମର ବିଶ୍ୱାସକୁ ବଢାଇଥିବା ନିମନ୍ତେ ତୁମକୁ ଧନ୍ୟବାଦ, ପୂଜା, ପ୍ରଶଂସା, ଗୌରବ ଦେଇ ନାଜରିତ ଯୀଶୁଙ୍କ ନାମରେ ମାଗୁଅଛୁ,